ପୂର୍ବରୁ ରାକେଶ ଦେହୁରୀ, ଆମ କାମାକ୍ଷାନଗର ପ୍ରତିନିଧି, ଆମ ସହିତ ଲାଇଭ୍ ରହୁଛନ୍ତି, ଯେଉଁଠି ଷଷ୍ଠ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସି ଦେଇଛି ଜଣେ ସପ୍ତମ ଶ୍ରେଣୀ ଛାତ୍ର ଏବଂ ସେ ଘଟଣାକୁ ନେଇ ଆମେ ଆଜି ଆଲୋଚନା କରୁଛୁ। କେବଳ ଏ ଘଟଣା ନୁହେଁ, ପୂର୍ବରୁ ବ୍ରହ୍ମପୁର ଏବଂ କନ୍ଧମାଳରେ ବି ଏଭଳି କିଛି ସ୍ପର୍ଶକାତର ଘଟଣା ଘଟିଛି। ରାକେଶ, ଆପଣଙ୍କ ପାଖକୁ ଆସିବି। ରାକେଶ, ଇଏ ଯେଉଁ ଘଟଣା ଘଟିଲା, ପ୍ରକୃତରେ ସେ ଘଟଣାର ପୃଷ୍ଠଭୂମି କ'ଣ ଏବଂ ଯେଉଁ ପିଲାଟି କଥା କୁହାଯାଉଛି, ସପ୍ତମ ଶ୍ରେଣୀ ଛାତ୍ର, ଯିଏକି ଷଷ୍ଠ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସିଦେଲା, ବର୍ତ୍ତମାନ ଛାତ୍ରଟିର ଅବସ୍ଥା କ'ଣ ରହିଛି ଏବଂ ସପ୍ତମ ଶ୍ରେଣୀ ଛାତ୍ର ଯିଏ ରହିଛି ତାର ପ୍ରକୃତରେ ପାରିବାରିକ ପୃଷ୍ଠଭୂମି କ'ଣ ଏବଂ ସେ କେଉଁ ପରିବାରରୁ ଆସୁଛି ଏବଂ ଏଭଳି ଅପରାଧିକ ମାନସିକତା ତା ଭିତରେ କେଉଁଠୁ ଆସିଲା, କାହିଁକି ଆସିଲା?
ନିଶ୍ଚିତ ଭାବେ ଏ ଘଟଣାଟି ଗତ 9 ତାରିଖ ଦିନ ଘଟିଥିଲା। ବିଦ୍ୟାଳୟରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରକୁ ସପ୍ତମ ଶ୍ରେଣୀ ଛାତ୍ର ଛୁରୀରେ ଆକ୍ରମଣ କରିଥିବା ଅଭିଯୋଗ କାମାକ୍ଷାନଗର ଥାନାରେ ହୋଇଥିଲା। ଅଭିଯୋଗ ଯେତେବେଳେ ଆମେ ଏବେ ଅଛୁ ସିଧାସଳଖ ସେ ଯେଉଁ ଛାତ୍ରକୁ ଆକ୍ରମଣ ହୋଇଛି ତାଙ୍କ ଘରେ ଆମେ ଅଛୁ। ଛାତ୍ରଟି ସେଇ ଦିନଠାରୁ ବିଦ୍ୟାଳୟ ମଧ୍ୟ ଯାଉନାହିଁ, ସେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ଏଇଠି ଗୋଟିଏ କଥା କହି ରଖେ, 9 ତାରିଖରେ ଘଟଣା ଘଟିଲା। ଯେତେବେଳେ ଘଟଣା ଘଟିଲା ସେତେବେଳେ ତାଙ୍କ ଅଭିଭାବକ ଯାହା ପ୍ରତିକ୍ରିୟା ଆମକୁ ଦେଇଥିଲେ ଯେ ସେମାନେ ତୁରନ୍ତ ମେଡିକାଲ ନେବା ପରିବର୍ତ୍ତେ ବସି ରହିଥିଲେ ବିଦ୍ୟାଳୟରେ। ଏମାନେ ଯେହେତୁ ଦିନ ମଜୁରିଆ ଶ୍ରେଣୀର ଲୋକ, ଘରେ ନଥିଲେ, ଖବର ପାଇ ଆସି ପୁଅକୁ ତୁରନ୍ତ ଅଁଳାବେରିଣୀ ମେଡିକାଲ ନେଇଥିଲେ, ସେଠାରେ ଚିକିତ୍ସା କରିକି ଫେରିଛନ୍ତି। ୟା ପରେ ସେମାନେ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ୟା ପରେ ମଧ୍ୟ ପୋଲିସ ତରଫରୁ ସେମିତି ଆଖି ଦୃଶିଆ ତଦନ୍ତ ମଧ୍ୟ ହୋଇନାହିଁ। ଆମେ ତାଙ୍କ ଘରେ ସିଧାସଳଖ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେବା, କେଉଁ ପରିସ୍ଥିତିରେ ସେ ପରିବାରଟି ଅଛି, ସିଧାସଳଖ ପ୍ରତିକ୍ରିୟା ତାଙ୍କ ମୁହଁରୁ ଶୁଣେ। କ'ଣ କହିବେ ଆଜ୍ଞା, ପୁଅକୁ କେବେ ଆକ୍ରମଣ ହେଲା, କାହିଁକି ଆକ୍ରମଣ ହେଇଥିଲା, କ'ଣ ହେଇଥିଲା ଘଟଣା?
ସାର୍, ଶୁକ୍ରବାରଠୁ ହେଲାଣି ଆକ୍ରମଣ, ଶୁକ୍ରବାରଠୁ ହେଲାଣି ସାର୍। ମାନେ ଅଛନ୍ତି କେହି ଗୋଟେ ମେଡ଼ିକାଲ ବି ନେଲେନି ମୋ ପୁଅକୁ। ମୁଁ କାମକୁ ଯାଇଥିଲି, କାମରୁ ଆସିଲା ପରେ ତାକୁ ମେଡ଼ିକାଲ ନେଇକି ଯାଇ ସାର୍। ଥାନାରେ ବି ସାର୍ ଜଣେଇଛି, ଥାନା ବାଲା ବି ଆମ କଥା କିଛି ବୁଝୁନାହାନ୍ତି। ଯୋଉଠି ଗଲେ ଆମ କଥା କେହି ସାର୍ ଶୁଣୁନାହାନ୍ତି। କ'ଣ କରିବି ସାର୍, ଆପଣମାନେ ଯାହା କରିବେ। ଆଉ ସରକାରକୁ ମୋର ଏଇଆ ଦାବି ଯେମିତି ନେକ୍ସଟ ଟାଇମରେ ଏମିତି କେବେ ନ ହଉ।
ତ ଆପଣ ଥାନାରେ ଅଭିଯୋଗ କରୁଛନ୍ତି, ପୋଲିସ ତରଫରୁ ହଉ କିମ୍ବା ଶିକ୍ଷା ବିଭାଗ ତରଫରୁ ଆପଣଙ୍କୁ କିଛି ପଚରାଗଲା?
ନାଇଁ ସାର୍, ସେ ପୋଲିସ ତରଫରୁ ନେଇ ଶିକ୍ଷା ବିଭାଗ କେହି ସାର୍ ଆସିନାହାନ୍ତି କି କେହି ପଚାରିନାହାନ୍ତି କି ମୋ ପୁଅକୁ ବି ଦେଖି ବି ଆସିନାହାନ୍ତି ସାର୍ କେହି।
ଅଛନ୍ତି, ତାଙ୍କ ଜେଜେମା ଅଛନ୍ତି। ଆପଣ ଘରେ ଥିଲେ ଯେତେବେଳେ ଖବର ପାଇଲେ ନାତିକୁ ଆକ୍ରମଣ ହେଇଛି, ଆପଣ ବିଦ୍ୟାଳୟକୁ ଯାଇଥିଲେ, ସେଠି ପଚାରିଲା ପରେ ସେମାନେ କ'ଣ କହିଥିଲେ?
ମୁଁ ତ ଏଠି ପୁଅ ବୋହୂ ଅଛନ୍ତି, ମୁଁ ହିଆଡ଼େ ଘର କରିଛି ଅଲଗା ଯେ ହେଠି ଅଛି। ପୁଅ ଯେତେବେଳେ ଆଣିକରି ମେଡ଼ିକାଲକୁ ଧରିକରି ଗଲେ, ମୋତେ କହିଲେ ଆଉ ପୁଅ ତୋର ନାତି କ'ଣ ହେଇଛି? କ'ଣ ହେଇଛି ନାତି? ନା ଏମିତି ମାଡ଼ ହେଇଛି। ଆମେ ପାଖରେ ପିଲା ରହିଲେ ଆମ ପିଲା, ଆପଣଙ୍କ ପାଖକୁ ଛାଡ଼ିଲେ ସ୍କୁଲକୁ ତାଙ୍କ ପିଲା, ସେମାନେ ଦାୟିତ୍ୱ ନେବା କଥା। ଛୋଟ ପିଲା ଦାୟିତ୍ୱ ବି ନେଲେନି କିଛି ନି। ଏତେ ରକ୍ତରେ ସୁରୁଜୁରୁ ହଉଛନ୍ତି ପିଲାମାନେ, ହାଉ ଯାଉ ହେଇକରି ଜାବୁଡ଼ି ଧରିଛନ୍ତି କାନ ଏଇ ଗାଲଟା, ଆଉ ସାର୍ ମାନେ ବି ଦେଖୁନାହାନ୍ତି। ଯୋଉ ଦିଦି ବି ପାଠ ପଢ଼ଉଥିଲେ ସେ ବି ଟିକେ ଜାବୁଡ଼ିବା ଧରିବା କଥା ନା ପିଲା କ'ଣ ହେଇଛି ବୋଲି, ସେ ବି କଲେ ନାହିଁ। ପୁଅ କାମ କରି ଯାଇଥିଲା, ଆସିକରି ପୁଅ ଯେମିତି କହିଦେଲେ ପୁଅ ଖିଆ ପିଆ ପଳେଇଲା ମେଡ଼ିକାଲକୁ, ସାଙ୍ଗେ ସାଙ୍ଗେ ପୁଅ ଧରିକିରି ଗଲା ଭାରି। ଆମେ ଗରିବ ଲୋକ, ଆମେ ହରିଜନ ଲୋକ, ଆମକୁ ଛୁଇଁଲେ ଛୁଅନ୍ତା ସେମାନେ ହେବେ ସେ ଦିଦିମାନେ ବୋଲି ଏମିତି କାମ କଲେ କ'ଣ? ପିଲା ଆମର ଲୋକ ପଠେଇଲେନି କି ନିଜେ ନେଲେନି କି କିଛି ନି, ବୁପା ଆସିକରି ଧରିକିରି ଗଲେ। ତମେ ଏମିତି କାମ କରିବ? ଯାଇକରି ଥାନାରେ ଜଣେଇଲୁ, ଥାନା ବାବୁ ରିସି ନେଲେ ନାହିଁ କି ସାର୍ ମାନେ ବି ନେଲେ ନାହିଁ କିଛି ନି। ତାହେଲେ ଆମେ ଗରିବ ଲୋକ, ସେମାନେ ଚାକିରି ବାକିରି କରିଛନ୍ତି, ଟଙ୍କା ତାଙ୍କ ହାତରେ ମୁଠା ମୁଠା ଅଛି, ସେମାନେ ଟଙ୍କା ବିଛେଇ ଦେବେ। ଆମେ ଗରିବ ଲୋକ ବୋଲି ଆମ କଥା ଶୁଣୁନାହାନ୍ତି। ତାହେଲେ ଆମେ କେସ୍ ବାସ୍ ଦେଇଛୁ, ଆପଣଙ୍କ କଥା ସେ ଯାହା କରିବେ।
ଶୁଣୁଥିଲେ ସିଧାସଳଖ ସେଇ ପରିବାରଙ୍କ ମୁହଁରୁ, କାହିଁକିନା ସେମାନେ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ତା ସହିତ ଶିକ୍ଷା ବିଭାଗ ମଧ୍ୟ ଏ ବିଷୟରେ ଅବଗତ ଅଛି। ଆମେ ଏ ଖବର ନେଇ ଯେତେବେଳେ କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଗତକାଲି ମଧ୍ୟ ସେ କହିଥିଲେ ଯେ ଚୋରି ନୁହେଁ, କୌଣସି ଜବ କାଚ ଦ୍ୱାରା ଆକ୍ରମଣ ହୋଇଥିବା ସେ ପ୍ରତି ଉତ୍ତର ଦେଇଥିଲେ ଆମକୁ ଫୋନ ମାଧ୍ୟମରେ। ଆଜି ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ତାଙ୍କୁ ଯୋଗାଯୋଗ କରିଥିଲୁ, ସେ କହିଛନ୍ତି ବିଦ୍ୟାଳୟ କମିଟି ଓ ଶିକ୍ଷା କମିଟି ଗୋଟେ ବୈଠକ ବସିବ, ବୈଠକ ବସିକି ତାର ଗୋଟେ ରିପୋର୍ଟ କରିବ, ରିପୋର୍ଟ ଆଧାରରେ ପରବର୍ତ୍ତୀ ଷ୍ଟେପ୍ ଶିକ୍ଷା ବିଭାଗ ଯାହା ନେବା କଥା ନେବ।
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ରାକେଶ ଦେଉରୀ ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଯେଉଁ ଛାତ୍ରକୁ ଛୁରାମାଡ଼ ହୋଇଛି ତାଙ୍କର ପରିବାର ଲୋକଙ୍କ ସହିତ, ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ରାକେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସୁତ ମିଶ୍ର ମଧ୍ୟ ରହିଛନ୍ତି, ସତ୍ୟକାମ ମିଶ୍ର। ସୁତ ମିଶ୍ର, ବର୍ତ୍ତମାନ ଛାତ୍ରର ପରିବାର ପୁରା ଭୟଭୀତ ଅବସ୍ଥାରେ ଅଛି ଏବଂ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ବି ଗୁରୁତର ଅଭିଯୋଗ ଆଣୁଛନ୍ତି ଯେ ଆମେ ହରିଜନ ବୋଲି ସେ ଆମ ପିଲାକୁ ଛୁଇଁଲେ ନାହିଁ ଏବଂ ଶିକ୍ଷା ବିଭାଗ ଏଠି ପୁରାପୁରି ଶିଥିଳ ପଡ଼ିଛି, ନିରବଦ୍ରଷ୍ଟା ସାଜିଛି ଏ ପୁରା ଘଟଣାରେ। ତ କାହିଁକି ସ୍କୁଲ କର୍ତ୍ତୃପକ୍ଷ ଏତେ ହାଲକା ଭାବରେ ନେଲେ ଏ ପୁରା ଘଟଣାକୁ?
ଏଇଟା ତ ଆପଣମାନେ ଖାଲି ଯେଉଁ ଭିକ୍ଟିମ୍ ତା କଥା ଶୁଣିଲେ।
ଯୋଉ ପିଲାଟି ମାରିଛି ସେ କ'ଣ ପାଇଁ ମାରିଲା ସେ ବିଷୟ ଜାଣିବା ଦରକାର। ବିଭିନ୍ନ ଜାଗାରେ ବିଭିନ୍ନ ସ୍କୁଲରେ ଦେଖାଯାଉଛି ଯେ ଯେଉଁମାନେ ଟିକେ ବଳଶାଳୀ ପିଲା ସେମାନେ ଅନ୍ୟମାନଙ୍କୁ ବହୁତ ହଇରାଣ କରୁଛନ୍ତି, ବୁଲିଂ କରୁଛନ୍ତି। ହେଲା, ଏଠି କ'ଣ ହେଇଛି ମୁଁ ଜାଣିନି, ଆପଣ ବି କହୁନାହାନ୍ତି ସେ କଥା।
ଏଠି ପାଣି ପିଇବାକୁ ନେଇ ହଣାମରା ଯାଏ କଥା ଗଲା।
ତେଣୁ ଯୋଉ ପିଲାଟି ମାରିଲା ତାର ଇଣ୍ଟରଭ୍ୟୁ ନେବା ଦରକାର।
ପାଣି ପିଇବାକୁ ନେଇ ଯାହା ଆମ ପାଖରେ ଖବର ଅଛି, ଆମ ପ୍ରତିନିଧି ଯାହା କହୁଥିଲେ ଯେ ପାଣି ପିଇବାକୁ ନେଇ ସେଠି ଯୁକ୍ତିତର୍କ ହେଲା ଏବଂ ତାପରେ ପିଲାଟି ଏତେ ରାଗିଗଲା, ତାପରେ ଛୁରୀ ଭୁସିଲା।
ହଁ, ପାଣି ଆଚ୍ଛା, ଏଇ ଜିନିଷଟା ଯଦି ସତ ହେଇଥାଏ, ପାଣିକୁ ନେଇକି ବଚସା ହେଲା, ତା ଦେହରେ ସେ ମାରିଲା, ତାହେଲେ ସେ ପିଲାଟାର ନିଶ୍ଚୟ ଗୋଟେ ଅପରାଧ ପ୍ରବଣତା ରହିଛି।
ହୁଁ ହୁଁ ହୁଁ
ନହେଲେ ସାଧାରଣ ଭାବରେ ପିଲା ଠେଲାଠେଲି ହେଇଯିବେ କି ବାଡ଼ିଆ ପିଟା ଟିକେ ହେଇଯିବେ, ଏମିତି ଛୁରୀ ମାରିବାକୁ କଥା ଯିବନି।
ହୁଁ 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 ହଁ
ତ ତାର ଯେଉଁ ସୋସିଆଲ ବ୍ୟାକଗ୍ରାଉଣ୍ଡ ବା ସାମାଜିକ ପୃଷ୍ଠଭୂମି ଅଛି ତାକୁ ଦେଖିବା କଥା। ଏହାର ମୂଳ କାରଣ ହେଲା ବାପା ମା, ଯେଉଁଟା ଡକ୍ଟର ସାହୁ କହୁଥିଲେ, ବାପା ମାଙ୍କର ଲାଳନ ପାଳନରେ ବହୁତ ଦୋଷ ରହୁଛି।
ଆଜ୍ଞା।
ବହୁତ ବାପା ମା ଅଛନ୍ତି ପିଲାଙ୍କୁ ନୀତି ଶିକ୍ଷା ଦେଇ ଦେଉଛନ୍ତି କିନ୍ତୁ ନିଜେ ପାଳନ କରୁନାହାନ୍ତି। ପିଲାଙ୍କୁ କହୁଛନ୍ତି ଟିଭି ଦେଖନି, ମା ଦିନ ରାତି ବସି ଟିଭି ଦେଖୁଛି। ପିଲାଙ୍କୁ କହୁଛନ୍ତି ସୋସିଆଲ ମିଡ଼ିଆ ଦେଖନି, ମା ରିଲ୍ କରି ନାଚୁଛି।
ହୁଁ
ତେଣୁ ଏଇସବୁ ଜିନିଷକୁ ବନ୍ଦ କରିବା ଦରକାର। ଆପଣ ଜାଣିଥିବେ ଏବେ ରିସେଣ୍ଟଲି ଏଇ ଡିସେମ୍ବର ମାସରେ ଅଷ୍ଟ୍ରେଲିଆ ବନ୍ଦ କରିଦେଲା, 16 ବର୍ଷର କମ୍ ପିଲା ସୋସିଆଲ ମିଡ଼ିଆ ୟୁଜ୍ କରିପାରିବେ ନାହିଁ।
ବନ୍ଦ, ହଁ।
ଏଇଟା ପ୍ରଥମ, ପୃଥିବୀର ପ୍ରଥମ ଦେଶ ଯିଏକି ପ୍ରଥମ ଏକଥା କଲା। ଏବଂ ଅନ୍ୟ ଦେଶମାନଙ୍କରେ ବି କଣ୍ଟ୍ରୋଲ ବର୍ତ୍ତମାନ କରିବା ଆରମ୍ଭ କଲେଣି। ଯେଉଁଠି ଆପଣଙ୍କର ସ୍ୱିଡେନରେ 2 ବର୍ଷ ପର୍ଯ୍ୟନ୍ତ ପିଲା ଟିଭି କି କୌଣସି ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖିପାରିବନି, 2ରୁ 5 ବର୍ଷ ଭିତର ପିଲା ଘଣ୍ଟାଟିଏ ଦେଖିପାରିବ।
ହୁଁ
ଏଇ ପ୍ରକାର ରେଷ୍ଟ୍ରିକ୍ସନ୍ ବିଭିନ୍ନ ଦେଶ କରିବା ଆରମ୍ଭ କଲେଣି। ଆମର ବି ସେ ପ୍ରକାର ରେଷ୍ଟ୍ରିକ୍ସନ୍ ହେବା ଦରକାର, କାହିଁକିନା ଗୋଟେ କୋମଳମତି ପିଲା, ତାକୁ ଯେତେବେଳେ ଆମେ ଈର୍ଷା ମାନେ ହିଂସାକାଣ୍ଡ ଦେଖାଉଛେ, ତା ମନରେ ନିଶ୍ଚୟ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଭାବରେ। ହୁଁ
ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଘର ଭିତରେ ସେ ଯେଉଁ ଜିନିଷ ଦେଖୁଛି, ବାପା ମାଆକୁ ମାରୁଛି କି ଭାଇ ଭଉଣୀକି ବାଡ଼ଉଛି, ଏଇସବୁ ଜିନିଷର ବି ତାର ପ୍ରଭାବ ପଡ଼ୁଛି, ତାର ଯେଉଁ ମାନସିକ ବିକୃତି ଘଟୁଛି, ଯେଉଁଥିରେ ସେ ଯେତେବେଳେ ନିଜେ ରାଗି ଯାଉଛି, ସେ ନିଜର ରାଗକୁ କଣ୍ଟ୍ରୋଲ କରିପାରୁନି, ସେ କାହାକୁ ମାରିଦେଉଛି କିମ୍ବା କିଛି ଗୋଟେ ଅପରାଧ ଘଟଉଛି। ତେଣୁ ଘରେ ବାହାରେ ସବୁ ଜାଗାରେ ତା ପାଇଁ ବିପଦ।
ହୁଁ
ତେଣୁ ଆମକୁ ଗୋଟେ ଏନଭାୟରମେଣ୍ଟ ଏମିତି ସୃଷ୍ଟି କରିବାକୁ ପଡ଼ିବ, ଗୋଟେ ବାତାବରଣ ସୃଷ୍ଟି କରିବାକୁ ପଡ଼ିବ ଯେଉଁଠି ପିଲା ଏସବୁ ଅପରାଧିକ ଜିନିଷ ଦେଖିବନି। ଯଦି ଘରେ ବାପା ମା ମାନେ ଗଣ୍ଡଗୋଳ କଲେ, ଘରେ ବାପା ମା ପିଲା ଦେଖିଲା ଯେ ମୋର ଭବିଷ୍ୟତର କିଛି ଅସୁବିଧା ନାହିଁ, କାରଣ ମୋ ବାପା କହୁଛି ମୋ ପାଖରେ ବହୁତ ପଇସା ଅଛି।
ହୁଁ
ପିଲାଙ୍କୁ ସ୍କୁଲ ଗଲାବେଳେ ଶହ ଶହ ଟଙ୍କା ହାତରେ ଧରେଇ ଦେଉଛନ୍ତି। ବଡ଼ ବଡ଼ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ହଷ୍ଟେଲରେ ରଖିଛନ୍ତି। ସେ ପିଲାମାନେ ଯେଉଁ ନିରୀହ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଆପଣ କିଛି ଘଟଣା ବି ଏବେ ପଦାକୁ ଆସିଥିଲା ଶୁଣିଥିବେ, ଗୋଟେ ପିଲାର ମୃତ୍ୟୁ ହେଇଥିଲା କେନ୍ଦୁଝର ଅଞ୍ଚଳର ଗୋଟେ ପିଲାର।
ହୁଁ ହୁଁ
ତେଣୁ ଏଇସବୁ ଜିନିଷ ଯେଉଁ ହେଉଛି, ଏଥିରେ ଖାଲି ଆମେ ଶିକ୍ଷକମାନଙ୍କୁ ଦୋଷ ଦେଇଦେଲେ ହେବନି, ସମସ୍ତେ ଏଥିପାଇଁ ଆମ ସାଧାରଣ ଲୋକ ବି ଆମେ ଦୋଷୀ।
ନିଶ୍ଚିତ ଭାବରେ ସମସ୍ତଙ୍କର ରୋଲ ରହୁଛି, ସମାଜର ବଡ଼ ଦାୟିତ୍ୱ ରହୁଛି, ପରିବାରର ବି ଦାୟିତ୍ୱ ରହୁଛି।
ଗୋଟେ ପିଲାଟିଏ ଦେଖୁଛି ଗୋଟେ ଖରାପ କାମ ହେଉଛି।
ଏବଂ ଆପଣ ଗୋଟେ ବଡ଼ କଥା ଉଠେଇଲେ ଯେ ସୋସିଆଲ ମିଡିଆର ଯେଉଁ କୁପ୍ରଭାବ ପଡୁଛି ତା ଦ୍ୱାରା ମଧ୍ୟ ଅପରାଧିକ ମାନସିକତା ଛାତ୍ରଛାତ୍ରୀଙ୍କ ଭିତରେ ବେଶୀ ବଢୁଛି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।